ଜୟ ଜଗନ୍ନାଥ। ନା ଟିକେ କହିବେ ମା, କୋଉଠୁ ଆସିଛନ୍ତି କହିବେ?
ମୋ ନାଁ ପ୍ରେମଲତା ନାୟକ।
ହଉ, ଆପଣ ଅସୁସ୍ଥ ଅଛନ୍ତି?
ଅସୁସ୍ଥତା ସେଇ ଜଗନ୍ନାଥ ସବୁ ସୁସ୍ଥ କରିଦେଉଛନ୍ତି।
ସୁସ୍ଥ କରୁଛନ୍ତି। ହଉ, କୁହନ୍ତୁ ମା, କ'ଣ ଅନୁଭୂତି ଟିକେ କହିବେ ଆପଣଙ୍କର?
2025 ମସିହା ହେଇଥାଏ ଆର ବର୍ଷ। ସେଦିନ ଗୋଟେ ଭୋଜି ହେଇଥାଏ ନୂଆ ବର୍ଷ ପାଇଁ। ମୋତେ ସେଇଠୁ ସମସ୍ତେ କହିଲେ, ଭାଉଜ ତୁମେ ଜାଳକୁଟା ଯାହା ଦେବ ଭୋଜି କରିବା। ମୁଁ କହିଲି ହଁ ଠିକ୍ ଅଛି, ସବୁ ଦେବି। ପୁଅ ବି ପଇସା ପତ୍ର ଦେଇଥାଏ। ସେଦିନ ନାତି କହୁଥାଏ ଝିଅ ଘରୁ ତୁ ପଳେଇ ଆସେ। ମୁଁ କହିଲି ରହରେ ପୁଅ, ଆଡ଼େ ଭୋଜିଟା ସରୁ, ସେ କହୁନ୍ତି 7ଟା ବେଳକୁ ସରିଯିବ, ମୁଁ ପଳେଇବି। ସେତେବେଳକୁ ଟିକେ ଡେରି ହେଇଗଲା। ସେଠୁ ଆଉ ମୁଁ କହିଲି ଅଜା ନେଇକି ଛାଡ଼ି ଦେଇ ଆସିବେ, କେହି ଆଉ ମୋ ପାଖରେ ନାହାନ୍ତି। ମୁଁ ସେଇଠୁ କହିଲି ହଉ। ତାପରେ ରାତି ହେଇଗଲା, 9 8:30 ଖଣ୍ଡ ହେଇଗଲା। ମୁଁ ସେଇଠୁ ସେ ଦିଅରକୁ କହିଲି, ମୁଁ କହିଲି ଟିକେ ମୋତେ ନେଇକି ଝିଅ ଘରେ ଛାଡ଼ିଦେବ, ଆଉ ତୁମେ ନିଶା ଖାଅନି, ସେ ନିଶା ଖାଆନ୍ତି, ଆଉ ଖାଅନି, ଆଉ ମୋତେ ଟିକେ ଛାଡ଼ି ଆସିବ, 8ଟା 9ଟା ହେଲାଣି। ସିଏ ସେଇଠୁ କହିଲେ ହଁ ମୁଁ ନେଇଯିବି। ନେଇଗଲେ। ସେଠୁ ତା ପୁଅ ଗୋଟେ ନୂଆ ବାଇକ୍ ଆଣିଥାଏ, ସ୍କୁଟିରେ ନେଇଥିଲେ ଯାହା ହେଇଥାନ୍ତା, ବାଇକ୍ ମାନେ 2 କିଲୋମିଟର ବାଟ ଯାଇଛି, ସେ ଖାଲି କୁହୁଡ଼ି କୁହୁଡ଼ି ଯେ ଆଉ ଦେଖାଗଲାନି। ମୁଁ ସେଇଠୁ କହିଲି କ'ଣ କରିବି, ହେ ଜଗନ୍ନାଥ, ହେ ପ୍ରଭୁ ଜଗନ୍ନାଥ ରକ୍ଷା କର ହେ ପ୍ରଭୁ। ତାପରେ 2 କିଲୋମିଟର ଯାଇଛି, ଖାଲି ଗାଡ଼ି ଥରିଲା ଥରିଲେ, ଏପଟେ ବିଲ ସେପଟେ ବିଲ। ବୋଲେ ଗାଡ଼ି ଯଦି ଗଡ଼ିଯିବ, ତାର ନୂଆ ଗାଡ଼ି, ସେ ଯାହାଟା ଟିକେ ଭଲ ଲୋକ ନୁହଁ। ମୁଁ କହିଲି କହିବ ଗାଡ଼ି ନେଇ ଭାଙ୍ଗିଦେଲା, କ'ଣ କରିବି, ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ ଜଗନ୍ନାଥ। ତାପରେ କିଛି ବାଟ ଯାଇଛି, ଗାଡ଼ି 5 କିଲୋମିଟର ଯାଇଛି, ଗାଡ଼ି ସଡ଼ନ୍ ରହିଗଲା। ରହିଗଲା ପରେ କେହି ନାହାନ୍ତି। ସେତେବେଳକୁ 10ଟା ହେଲାଣି ରାତି, କେହି ନାହାନ୍ତି, ଏପଟେ ସେପଟେ କେହି ନାହାନ୍ତି। କ'ଣ କରିବି କ'ଣ କରିବି, ଗାଡ଼ି ରହିଗଲା। ମୁଁ ସେଠୁ ଓହ୍ଲେଇ ପଡ଼ିଲି। ସିଏ ଦିଅର ଗାଡ଼ି ସହିତ ପଡ଼ିଗଲା। ମୋତେ କହିଲା ଗାଡ଼ିଟା ଉଠଉନୁ। ମୁଁ କହିଲି ତୁମେ ତ ନିଶା ଖାଇକି ଆଇଲ, ମୁଁ ମନା କରୁଛି, ଆଉ ହଉ ଉଠଉଛି। ତାପରେ ସିଆଡ଼ୁ ଗୋଟେ ପୁଅ, ମୁସଲମାନ ପୁଅ ଆସିଲେ, କହିଲେ ମା ତମକୁ ସେ ନେଇପାରିବନି, ସେ ନେଇପାରିବନି, ମୁଁ ନେଇକି ଯିବି। ମୁଁ ମାନେ ଏମିତି ଚଞ୍ଚଳ ଚଞ୍ଚଳ ଯେ ମୁଁ କହିଲି ବାପା ମୋତେ ଟିକେ ନେଇ ଛାଡ଼ିଦେବ ଏଇ ଝିଅ ଘରେ। ନା ହଁ, ସିଏ ଜମା ନେଇପାରିବନି, ମୁଁ ନେଇଯିବି, ମୁଁ ନେଇଯିବି, ଜମା ସେ ନେଇପାରିବନି। ମୁଁ କହିଲି ହଉ ବାପା ଟିକେ ଚାଲ, ବାପା ଟିକେ ଚାଲ। ଆଜ୍ଞା ଦେଖନ୍ତୁ ମୋ ଉପରେ ରାଗିବେନି। ମୁଁ ସେଇଠୁ କହିଲି, ସିଏ ସେଇଠୁ ସେପଟୁ ଆଉ ଜଣେ ଆସିଲେ ଗୋରା ହେଇକି, କହିଲେ ଶୀଘ୍ର ଚାଲ, ଶୀଘ୍ର ଚାଲ, ମୁଁ ତୁମକୁ ଛାଡ଼ି ଦେଇକି ଯିବି, ଛାଡ଼ି ଦେଇକି ଯିବି। ମୁଁ ସେଇଠୁ ଗଲି। ମୁଁ କହିଲି ହଉ କ'ଣ କରିବି, ସିଏ ସେଇଠି ରହିଛି। ଘରକୁ ଫୋନ୍ କଲି, ମୁଁ କହିଲି ସିଏ ଏମିତି ଆଉ ନାହିଁ ଚେତା ଅବସ୍ଥାରେ, ଟିକେ ତାକୁ ଆସିକି ନେଇଯାଅ, ଆଉ ମୁଁ ଏଠି ନେଇକି ଯାଉନ୍ତି। ମୁଁ ଜାଣିନି ସତରେ ଆଜ୍ଞା। ଦେଖନ୍ତୁ ପ୍ରଭୁ ମୋତେ ଆସି ଏମିତି କରୁଛନ୍ତି, ମୁଁ ସେଇ ଦିନଠୁ ଭୁଲି ପାରୁନି। ମୁଁ କହୁଛି ବାପା ମୋତେ ଟିକେ ନେଇ ଛାଡ଼ିଦିଅ ବାପା। ମୋ ବାପା ଆସିକିରି ମୋତେ ଏତେ ଦୟା କଲେ। ତାପରେ ଝିଅ ଘରକୁ ଗଲି ଯେତେବେଳେ, ସିଏ କହିଲା, ମୁଁ କହିଲି ହେଲେ ମା ଗୋଟେ ମୁସଲିମ ପିଲା କିଏ ଆସିଲା, ଆସିକି ଏମିତିଆ କହୁଥିଲା, ଆଉ ଜଣେ ଏବେ ଆସିଲେ ମୋତେ ଏମିତି ଛାଡ଼ିକିରି କୁଆଡ଼େ ଗଲେ ଆଉ? ନା ନାଇଁ, ମୁସଲିମ ଘର ସେଠି 3-4 କିଲୋମିଟର, ମୁସଲିମ କେହି ନାହାନ୍ତି। ମୁଁ କହିଲି ସେ ତାହେଲେ ମୋର ଚେତା ପଶିଲା। କହିଲେ ମନ୍ଦିରରୁ ମୋ ପ୍ରଭୁ ଆସିଛନ୍ତି, ମୋତେ ସବୁ ବିପଦରୁ ରଖୁଛନ୍ତି। ମୁଁ କିନ୍ତୁ ଜାଣିପାରେଇନି। କିନ୍ତୁ ଏମିତି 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 ଆଜି ଯେମିତି ଆସିଛି, ଦୁଃଖ ଆସିଲେ ମୁଁ ଏଇଠିକି ମୋତେ ନେଇ ଆସନ୍ତି, ନେଇ ଆସନ୍ତି। ମୁଁ ଏଇଠିକି ପଳେଇ ଆସେ। ଏଇଠି ବନ୍ଧୁ ଘର ଗୋଟେ ଅଛି, ସେଠି ରୁହେ।
ପ୍ରକୃତରେ ଦୁଃଖ ଆସିଲେ ପ୍ରଭୁ ଡାକି ଦିଅନ୍ତି ଆପଣଙ୍କୁ। ସେତିକି ଆପଣ ଅନ୍ତର ଭିତରେ ପ୍ରଭୁଙ୍କୁ ରଖିଛନ୍ତି, ସେତିକି ବିଶ୍ୱାସ ରଖିଛନ୍ତି ବୋଲି ଆପଣ ନିଜେ କହିଲେ, ଯେତେ ମୋର ଦୁଃଖ ଆସେ ବା ଯେବେ ଦୁଃଖ ଆସେ ପ୍ରଭୁ ଆପଣଙ୍କୁ ଡାକି ଦିଅନ୍ତି। ତା ଛଡ଼ା ଗୋଟେ ଦୁର୍ଘଟଣା, ବଡ଼ ଦୁର୍ଘଟଣାଟା ଘଟିଥାନ୍ତା, ମହାପ୍ରଭୁ ବଞ୍ଚେଇ ଦେଇଛନ୍ତି। ଆପଣ ଘରେ ଜୟ ଜଗନ୍ନାଥ ଟିଭି ମା ଦେଖନ୍ତି?
ସବୁବେଳେ ସବୁବେଳେ ଆମ ବାବୁ ଦେଖନ୍ତି ବୋଲି ଭାରି ବିରକ୍ତ ହୁଏ ମୋତେ, ଆଉ ମାନେ ବିଚଳିତ ଲାଗେ, କିଛି ଆଉ ଭଲ ଲାଗେନି। ମୁଁ ସେଇ ଦିନ ରାତି 24 ଘଣ୍ଟା ସେଇଠି ଟିଭି ଦେଖେ। ମୁଁ ସେଇଠୁ କହିଲି, ମୁଁ କହିଲି ସେ ଦିଅରକୁ ପଚାରିଲି, ମୁଁ କହିଲି ତୁମ ପାଖରେ ଆଉ କିଏ ଥିଲେ କି? ନା ନାଇଁ ତ, ମୋ ପାଖରେ ତ ଆଉ କେହି ନାହାନ୍ତି। ମୁଁ କହିଲି ପ୍ରଭୁ ତମକୁ ଦେଖା ହେବେନି, କାହିଁ ଯେହେତୁ ତମେ ନିଶା ଖାଇଛ ତମକୁ ଦେଖା ହେବେନି।
ସେଇ କଥା ଯେଉଁ କଥାଟି କହିଲେ, ସେ ଦିନର ଘଟଣା ଏବେ ବି ଆପଣ ପଦେ ପଦେ ମନେ ରଖିଛନ୍ତି, ଭୁଲିବେ କେମିତି? ଜୀବନ ରଖିଛନ୍ତି ମହାପ୍ରଭୁ। ହଉ ମା, ଆପଣ ଯେତେବେଳେ ଏତେ ସୁନ୍ଦର ଭାବରେ ଅନୁଭୂତିଟିଏ କହିଲେ, ଆପଣ ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ଗୋଟେ ଲକ୍ଷ୍ମୀ ପୁରାଣ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ଦେବୁ। ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ।